ଯେଉଁମାନେ ନିଜ ସ୍ତ୍ରୀ ଘରେ ଥାଇକି ଯାଇକି ଅନ୍ୟ ସ୍ତ୍ରୀ ନାଇଁ ତ ସୁନ୍ଦରୀ ଝିଅଙ୍କ ପଛରେ ପଡ଼ନ୍ତି, ସେମାନଙ୍କୁ କ'ଣ କହନ୍ତି ଜାଣିଛ? ସେମାନଙ୍କୁ ନାଳୁଆ କହନ୍ତି।
ଲଫାଇ।
ହଁ।
ଗୋଟେ ଗୀତ ଗାଇଲ।
ପାଦରେ ପାଦ ଛନ୍ଦା, ପ୍ରେମ ଗୋଟେ ବାର ଧନ୍ଦା।
ଇସି, କି କଥା ଏଗୁଡାକ! ଏ ଲଜ୍ଜା ଲଜ୍ଜା।
ଦେଖିଲ ଦେଖିଲ, ମୋବାଇଲଟା ଖରାପ ହେଇଯାଇଛି।
ମୁଁ କଣ ମୋବାଇଲ ରିପେୟାର ବାଲା? ଆରେ ୱା, ମୋବାଇଲ ଠିକ ହେଇଯାଇଛି।
ଦୋକାନକୁ ନେଇକି ଯାଇଥିଲି, ଦୋକାନୀ ବାଲା କହିଲା ରସଗୋଲା ଦେ ନହେଲେ କିସ୍ ଦେ।
ତମେ ନିହାତି ରସଗୋଲା ହିଁ ଦେଇଥିବ।
ମୁଁ କଣ ଜଳଖିଆ ଦୋକାନୀ?
ଆରେ ସାଙ୍ଗ, ମୁଁ କେତେ ଗୋରା ଆଉ ତୁ କେତେ କଳା।
ଆରେ ତୋ ଚମଡ଼ା ଗୋରା ହେଲେ କଣ ହବ, ତୋ ମେନ୍ ଜିନିଷ ତ କଳା ଆଉ। ଆରେ ସାଙ୍ଗ, ତୋ ମନୁଟା କଳା, ଯୋଉମାନେ ଭିଡିଓ ଦେଖୁଥିବେ ସିଏ ଓଲଟା ଭାବୁଥିବେ।
ହଇରେ ବାଳୁଙ୍ଗା ଗୋଷ୍ଠୀ, କମେଣ୍ଟରେ ଲେଖୁଛ ଦିଦି ସିଷ୍ଟର, କିନ୍ତୁ ଇନବକ୍ସରେ ଲେଖୁଛ I love you ଧନ, ଆମକୁ ତମେ ଲଭ୍ କର। ଭାରି ଚାଲାକି ଆଉ, ଏଥିରେ ସାଧୁଗିରି, ସେଥିରେ ପୁରା ଦାଦାଗିରି ଆଉ।
ପୁରା ଜଳୁଛ।
କାଇଁ, ଆଉ କେହି ମିଳୁନାହାନ୍ତି କି?
ନା ମା, ତମ ଛଡା ଆଉ କିଏ ଅଛି?
ଏତେ ଅଛନ୍ତି।
ନା, ତମଠୁ ସୁନ୍ଦର ନୁହଁ।
ନାଇଁ ମ।
ହଁ।
ମିଛ କହୁଛ।
ନା, ମୁଁ କେବେ ମିଛ କୁହେନି।
କେହି କୋଉ ସତୀ ନା କୋଉ।
ଏଇ ଟିକେ ଶୁଣ ନା।
ମତେ ଭୋକ ହେଲାଣି, ମୁଁ ଯାଉ।
ଆରେ ଟିକେ ଶୁଣ।
କଣ ପାଇଁ ଲୋ?
ସାଙ୍ଗମାନେ, ଶାଶୁଘରେ ଆହୁରି ଗୋଟେ ଭଲ ଜିନିଷ ଅଛି।
କଣ?
ମିଠା ମିଠା ଦିଅର ପ୍ରେମ ମିଠା। ମିଠା ମିଠା ଦିଅର ପ୍ରେମ ମିଠା।
I love you. Please କିଏ ଜଣେ ତ ଆକ୍ସେପ୍ଟ କର, ସେମ୍ ଟୁ you କୁହ ନା।
ତାହେଲେ ମୁଁ କହିବି ମୋର ଗୋଟେ ବଦଗୁଣ, ମୁଁ ସତ କଥା ହିଁ କହିଥାଏ।
କଣ ସାର୍?
ଆଉ ସେ ସତ କଥାଟି ହେଲା I love you, ମାନେ ମୁଁ ତୁମକୁ ଭଲ ପାଏ।
ଭିକୁ ବାବୁ।
ଆରେ ଆଜି ନାଟକ କଣ?
ବୁଢ଼ୀ ଛେଳିର ଇଜ୍ଜତ ନଷ୍ଟ, ବୋଦା ଆରେଷ୍ଟ, ବୋଦା ଆରେଷ୍ଟ, ବୋଦା ଆରେଷ୍ଟ, ବୋଦା ଆରେଷ୍ଟ।
ଶଳା ଗୋଟେ କଥା ମୁଁ ଜାଣିପାରୁନି, ଭିଡ଼ିଓଟା ଦେଖି ଦଉଛ, ଟେକି ଦେଇ ପଳଉଛ, ତମକୁ କ'ଣ ସେ ପାନପତ୍ରଟା ଚିପିବାକୁ ଭାରି ମାନେ ଇଏ ଲାଗୁଛି? କ'ଣ ପଇସା ଦେବାକୁ ପଡୁଛି ତମକୁ? ତ ଯୋଉଠି ପଇସା ଦେଇକି ଚିପିବାକୁ ପଡୁଛି ସେଠି ତ ବରାବର ଯାଇ ଚିପି ଦେଇ ଚାଲି ଯାଉଛ, ଏଠି ମାଗଣା ଚିପିବାକୁ ତମ ପାନ।
ଯେଉଁ ଆଜିକାଲି 18-19 ବର୍ଷ ପୁଅମାନେ ଯେଉଁ 30-32 ବର୍ଷର ଭାଉଜମାନଙ୍କୁ ପ୍ରେମ କରୁଛ, ଭୁଲରେ ତମ ପାଟିରୁ ବାହାରି ଯାଏନି ମା।
ଆଜିକାଲି ସତରେ କି ଯୁଗ ହେଲା, ପୁଅ ପିଲାମାନେ ଝିଅମାନଙ୍କୁ ଛାଡ଼ିକି ବେଶୀ ଭାଉଜମାନଙ୍କ ପଛରେ ପଡ଼ୁଛନ୍ତି। ଝିଅମାନେ କୁଆଡ଼େ ଯିବେ? ବୋଧେ ବ୍ଲକରେ ମଞ୍ଜି ରହିବେ ଆଉ।
ଲକଡାଉନର ଖୁସି ସେ ନୋକୁଡ଼ାକୁ ପଚାର। ଯିଏ ମାଇକିନାକୁ ଯାଇଥିଲା ଛାଡ଼ିବାକୁ ତା ବାପା ଘରକୁ, ସେଇଠି ଯାଇ ରହିଗଲା। ଭାଗ୍ୟକୁ ଚାରିଟା ଶାଳୀ ହେଲା ହେଇକିରି ଅଛନ୍ତି। ଇଃ, କି ଖୁସି କହିଲେ ତାଠୁ ବଡ଼ ଭାଗ୍ୟବାନ ଆଉ କିଏ ନାଇଁ ରେ।
ଯେଉଁ ପୁଅ ବହୁତ ରାଗି ହେଇଥାନ୍ତି ନା, ଆଉ ଚେହେରାଟା ପୁରା ରାଗିଙ୍କ ଭଳି ଦେଖାଯାଉଥାଏ ନା, ବିଶ୍ୱାସ କରନ୍ତୁ ସେ ପୁଅ ହୃଦୟରୁ ବହୁତ ହି ଭଲ ହେଇଥାନ୍ତି।
ବାହାଘର ପୂର୍ବରୁ ଆଙ୍କେ ଯେତେବେଳେ ମୋତେ ଫୋନ୍ କରିଥିଲେ, ମୁଁ ଧୀରେ ଧୀରେ କହିଲେ ହେଲେ ଶୁଣା ହେଉଥିଲା। ଆଉ ଏ ବାହାଘର ପରେ ଚିଲେଇ ଚିଲେଇ କାନ ପାଖରେ କହିଲେ ହେଲେ ଆଙ୍କୁ ଶୁଣା ହଉନି। କାଲା ହେଇଗଲେଣି ଆଉ ଆଉ ଶୁଣାଯିବ କି ଏବେ ବାହା?
ଏଇଟା ତ ଜାଣିଛ, ଏପଟରେ ଟେକି ହେଲେ ଦେଖାଯାଉଛି। କାହିଁ ଏଇଟା ଟିକେ ଶାଢ଼ୀ କ୍ଲିପ୍ ମାରି ଆଉ ଟିକେ ଖସେଇକି ରଖୁନା। କିଏ କାହିଁକି ଟେକି ହେଲେ ଦେଖାଯିବ କାହିଁକି? କିଏ କେତେ ଖରାପ କମେଣ୍ଟ ଦେବ କାହିଁକି? ଆଉ ଟିକେ ଖସେଇକିରି ପିନ୍ଧିଦେବ, କେହି କିଛି କହିବେନି।
ଫଟା ଫଟା ସେ ଜନମ ଫଟା, ଫଟା ଚାରିପଟେ ବାଳ, ଫଟାକୁ ବୁଜିଦେଲେ ବୁଜି ହେଇଯାଏ, ଖୋଲିଦେଲେ ନିର୍ମଳ। କିଏ କହିପାରିବ ଏ କ୍ୱେଶ୍ଚନ୍ର ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ କର, ଖରାପ କମେଣ୍ଟ କେହି କରିବନି ପ୍ଲିଜ୍।
ଜ୍ୱାଇଁ ପୁଅ ଯଦି ଶାଶୁ ଶ୍ୱଶୁରଙ୍କ ସେବା କରେ, ଆମ ଜ୍ୱାଇଁ ପୁଅ ସବୁଠୁ ଭଲ। ଯଦି ପୁଅଟି ତା ଶାଶୁ ଶ୍ୱଶୁରର ସେବା କରିଦେଲା, ଆମ ପୁଅ ତ ଶ୍ୱଶୁର ଘର ହେଇଗଲାଣି। କାଇଁ ଆଉ ଜ୍ୱାଇଁ ପୁଅଟା କ'ଣ ତା ବାପା ମାଆଙ୍କର ନାହିଁ?
ହାଣ୍ଡି ଉପରେ ହାଣ୍ଡି, ଯିଏ ମୋ ଭିଡ଼ିଓରେ ଲାଇକ୍ ଦଉନି ଫାଟି ଯାଉ ତାର।
ମାନୁଛି ଭାଉଜ ପ୍ରେମ ମିଠା, ହେଲେ ତାକୁ ଚାଖିବା ପାଇଁ ତମକୁ କିଏ କହିଲା?